Hello friends, welcome to Jaya Study Center. ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପ୍ରଥମ ଯାହା ରହିଛି ସେସବୁ ବିଷୟରେ। କାବ୍ୟ କବିତା ଠାରୁ ଆରମ୍ଭ କରି ଅଭିଧାନ ପର୍ଯ୍ୟନ୍ତ ସବୁକୁ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲଟିକୁ ନ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ କବିତା ଠାରୁ ଆରମ୍ଭ କରି ଅଭିଧାନ ପର୍ଯ୍ୟନ୍ତ ଆମେ ନେବା, ତ ସେସବୁକୁ ଆମେ ଦେଖିବା କ'ଣ କ'ଣ ରହିଥିଲା। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ 50% ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ତ କାହାକୁ ପଇସା ଦେବାକୁ ପଡ଼ୁନି, କେବଳ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଯଦି ଆମେ ଛାଡ଼ୁଛୁ ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିସ୍ ଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଆଜିର ଯେଉଁ ଆଲୋଚନାର ପ୍ରଥମ ଭାଗ, ଯେଉଁଥିରେ ଆମେ ଦେଖିବା ପ୍ରଥମ ଓଡ଼ିଆ କବିତା। ପ୍ରଥମ ଓଡ଼ିଆ କବିତା ଯେଉଁଟା ଥିଲା କାତରୁଚର୍ଯ୍ୟା, ଯାହା ଆନୁମାନିକ ସମୟ ହେଉଛି ଦଶମ ଶତାବ୍ଦୀ ଏବଂ ଯାହାର ଲେଖକ ହେଉଛନ୍ତି ଲୁଇପା। ହେଲା। ଦ୍ୱିତୀୟତଃ ଆମେ ଯେଉଁଟା ଯେଉଁଛୁ ଓଡ଼ିଆ ପ୍ରବନ୍ଧ, ପ୍ରଥମ ଓଡ଼ିଆ ପ୍ରବନ୍ଧ ଯେଉଁଟା ହେଉଛି ବିବେକୀ ଏବଂ ଏହାର ପ୍ରକାଶ କାଳ ହୋଇଥିଲା 1873 ଏବଂ ଲେଖକ ହେଉଛନ୍ତି ରାଧାନାଥ ରାୟ। ତୃତୀୟ ହେଉଛି ଓଡ଼ିଆ ଉପନ୍ୟାସ, ଯେଉଁଟା ହେଉଛି ପଦ୍ମମାଳୀ, ଯେଉଁଟା ରହୁଥିଲା, ଯାହାକି ଥିଲା 1888ରେ ଏବଂ ତାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ହେଲା। ତାପରେ ନେକ୍ସଟ ଆମେ ଯିବା ନାଟକ ବିଭାଗକୁ। ନାଟକ ଯେଉଁଟା ଓଡ଼ିଆ ନାଟକ ବାବାଜୀ, ଯେଉଁଟା ଥିଲା 1877ରେ ପ୍ରକାଶିତ ଥିଲା ଏବଂ ଏହାର ଲେଖକ ହେଉଛନ୍ତି ଜଗନମୋହନ ଲାଲା। ତାପରେ ନେକ୍ସଟ ରହୁଛି ଓଡ଼ିଆ ଏକାଙ୍କିକା। ପ୍ରଥମ ଓଡ଼ିଆ ଏକାଙ୍କିକା ଯେଉଁଟା ରହୁଛି ଜୀବିତ ତର୍ପଣ ଏବଂ ଏହା ପ୍ରକାଶିତ ହୋଇଥିଲା 1977 ମସିହାରେ, ସରି, 1937 ମସିହାରେ, 1937 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ ହେଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପ, ଯେଉଁଟା ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ ଏବଂ 1898ରେ ଏହା ପ୍ରକାଶିତ ହୋଇଥିଲା, ଯେଉଁଟା ହେଉଛି ଫକୀରମୋହନ ସେନାପତି। ତାପରେ ଓଡ଼ିଆ ଭ୍ରମଣ କାହାଣୀ ଯେଉଁଟା ରହିଛି କଲିକତା ବର୍ଣ୍ଣନା, ଯେଉଁଟା ରହିଛି କଲିକତା ବର୍ଣ୍ଣନ ବା କଲିକତା ବର୍ଣ୍ଣନା, ଯେଉଁଟା ରହିଛି 1875 ଗୋବିନ୍ଦ ରଥଙ୍କର। ତାପରେ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଯେଉଁଟା ରହିଥିଲା, ସେଇଟା ହେଉଛି ଫକୀରମୋହନ ସେନାପତିଙ୍କର, ଯେଉଁଟା ଥିଲା ନାଁ ଥିଲା ଆତ୍ମଚରିତ ଏବଂ ଏହା 1918ରେ ପ୍ରକାଶିତ ହୋଇଥିଲା। ନେକ୍ସଟ ଜୀବନୀ ରହୁଛି, ଆତ୍ମଜୀବନୀ ପରେ ଜଗନ୍ନାଥ ଚରିତ୍ରାମୃତ, ଯାହାର ଲେଖକ ହେଉଛନ୍ତି ଦିବାକର ଦାସ, ଯେଉଁଟାକି 1800 ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା। ନେକ୍ସଟ ରହୁଛି ଓଡ଼ିଆ ସମ୍ବାଦ ପତ୍ରିକା, ଯେଉଁଟା ଥିଲା ଉତ୍କଳ ଦୀପିକା ଏବଂ ଏହା 1866ରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ଲେଖକ ହେଉଛନ୍ତି ଗୌରୀଶଙ୍କର ରାୟ। ତାପରେ ଆସୁଛି ଆମେ ଓଡ଼ିଆ ସାହିତ୍ୟ ପତ୍ରିକା ନିକଟକୁ। ଫାଷ୍ଟ ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ ଏବଂ ଏହା 1873ରେ ପ୍ରକାଶ କରିଥିଲା ଏବଂ ଏହାର ଯେଉଁଟା ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ, ଉତ୍କଳ ଦର୍ପଣ ଯେଉଁଟା ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସୁଛି ଆମେ ଓଡ଼ିଆ ସାହିତ୍ୟର ସମାଲୋଚନାତ୍ମକ ପତ୍ରିକା। ପ୍ରଥମ ସମାଲୋଚନାତ୍ମକ ପତ୍ରିକା ଯେଉଁଟା ରହିଥିଲା ଇନ୍ଦ୍ରଧନୁ, ଏଇଟା ଥିଲା 1893ରେ ଏବଂ ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତାପରେ ରହୁଛି ଆଧୁନିକ, ସରି, ଓଡ଼ିଆ ଅନୁବାଦ ସାହିତ୍ୟ, ଯେଉଁଟା ଥିଲା ଜୀବନ ଚରିତ, ଯେଉଁଟା ଫକୀରମୋହନ ସେନାପତିଙ୍କର ଅନୁବାଦ ସାହିତ୍ୟ। ତାପରେ ରହୁଛି ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରାହକ, ଯେଉଁଟା ଲୋକ ସାହିତ୍ୟର ସଂଗ୍ରାହକ, ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ତାପରେ ପ୍ରଥମ ଓଡ଼ିଆ ପତ୍ରିକା ଯେଉଁଟା ରହୁଛି ଜ୍ଞାନଋଣ, ଏହା ଥିଲା 1849ରେ ଆତ୍ମପ୍ରକାଶ କରିଥିଲା। ତାପରେ ନେକ୍ସଟ ରହୁଛି ଦୈନିକ ସମ୍ବାଦପତ୍ର। ଦୈନିକ ସମ୍ବାଦପତ୍ର ଯେଉଁଟା ଥିଲା ଆଶା ଏବଂ ଏହା 1928ରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ସମ୍ପାଦନା କରିଥିଲେ ଶଶିଭୂଷଣ ରଥ। ତାପରେ ଆସୁଛି ଉଦ୍ଭଟ ନାଟକ, ଯେଉଁଟା ଥିଲା ଆଗାମୀ ଏବଂ ଏହା 1950ରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ନାଟ୍ୟକାର ଥିଲେ ମନୋରଞ୍ଜନ ଦାସ। ତାପରେ ଆସୁଛି ଉପନ୍ୟାସ ବିଭାଗକୁ, ଯେଉଁଥିରେ କି ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଯେଉଁଟା ଥିଲା ବୈଷ୍ଣବ ଚରଣ ଦାସଙ୍କର। ତାପରେ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଯେଉଁଟାକି ଉମେଶ ଚନ୍ଦ୍ର ସରକାରଙ୍କର 1888 ଏବଂ ଏହା ଥିଲା ପ୍ରଥମ ଓଡ଼ିଆ ଉପନ୍ୟାସ। ନେକ୍ସଟ ଯିବା ଆମେ ଦେଖିବା ସାମାଜିକ ଉପନ୍ୟାସ କ'ଣ ରହିଥିଲା। ସାମାଜିକ ଉପନ୍ୟାସ ଥିଲା 6 ମାଣ 8 ଗୁଣ୍ଠ, ଯେଉଁଟାକି ଫକୀରମୋହନ ସେନାପତିଙ୍କର ରଚନା। ତାପରେ ବୈଜ୍ଞାନିକ ଗ୍ରନ୍ଥ ଯେଉଁଟା ଥିଲା, ପ୍ରଥମ ଯେଉଁଟା ଥିଲା ବୃଷ୍ଟି ବିଜ୍ଞାନ, ଯାହାର ଲେଖକ ହେଉଛନ୍ତି ସଚିଦାନନ୍ଦ ତ୍ରିଭୁବନ ଦେବ। ନେକ୍ସଟ ରହୁଛି ଆମର ନାରୀ କବି, ଯେଉଁଟାକି ପ୍ରଥମ ନାରୀ କବି ଭାବରେ ଆମେ ମାଧବୀ ଦାସୀକୁ ଗ୍ରହଣ କରିଥାଉ। ତାପରେ ଆସୁଛି ନାରୀ ଗାଳ୍ପିକା, ନାରୀ ଗାଳ୍ପିକା ଯେଉଁଟା ହେଉଛି ରେବା ରାୟ ଏବଂ ତାଙ୍କର ପ୍ରଥମ ଗଳ୍ପ ଯେଉଁଟା ଥିଲା ଶକୁନ୍ତଳା। ନାଟ୍ୟକାର, ନାରୀ ନାଟ୍ୟକାର ଯିଏ ଥିଲେ ସୀତା ଦେବୀ ଖାଡ଼ଙ୍ଗା, ନାରୀ ନାଟ୍ୟକାର ଭାବରେ ପରିଚିତ। ତାପରେ ନେକ୍ସଟ ରହୁଛି ନାରୀ ଚରିତ୍ର ଭ୍ରମଣ ବୃତ୍ତାନ୍ତ। ନାରୀ ଚରିତ୍ର ଭ୍ରମଣ ବୃତ୍ତାନ୍ତ ଯେଉଁଟା ଥିଲା, ଯେଉଁଟା ରହୁଥିଲା ପ୍ରଥମ ନାରୀ ସରି ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ, ନାରୀ ଚରିତ କହୁଥିଲି, ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ ଯେଉଁଟା ଥିଲେ ବିଲାତ ପ୍ରବାସ, ଯାହାର ଲେଖକ ଥିଲେ ଶୈଳବାଳା ଦାସ। ତାପରେ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଉତ୍କଳ ସାହିତ୍ୟର ଇତିହାସ, ଯେଉଁଟାକି ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ, ଯାହା 1916ରେ ପ୍ରକାଶ କରିଥିଲା ଏବଂ ତାର ଲେଖକ ଥିଲେ ତାରିଣୀ ଚରଣ ରଥ। ତାପରେ ଆମେ ଆସିଯିବା ଓଡ଼ିଆ କାବ୍ୟକୁ, ଯେଉଁଟାକି ଓଡ଼ିଆ କାବ୍ୟ ରାମ ବିବାହ, ଯେଉଁଟାକି ଅର୍ଜୁନ ଦାସଙ୍କର ରଚନା। ତାପରେ ଆମେ ଆସୁଛୁ ଅର୍ଜୁନ ଦାସଙ୍କର ଯେଉଁ ରାମ ବିବାହ ତ ସେଇଟା। ତାପରେ ଆଧୁନିକ କାବ୍ୟ ଯେଉଁଟା ଥିଲା ମହାଯାତ୍ରା, ଯେଉଁଟା ଥିଲା ପ୍ରଥମ ଆଧୁନିକ କାବ୍ୟ, ଯେଉଁଟାକି ରାଧାନାଥ ରାୟଙ୍କର। ଏଇଟା କାବ୍ୟ ହେଇଯାଇଛି, ଏହା ମହାକାବ୍ୟ, କାବ୍ୟ ମହାକାବ୍ୟ, ମହାଯାତ୍ରା ମହାକାବ୍ୟ ଅଟେ, ଆଧୁନିକ ମହାକାବ୍ୟ। ଆଧୁନିକ ଯୁଗରେ କାବ୍ୟ ବି କହିପାରିବା, ମହାକାବ୍ୟ ବି, ମହାକାବ୍ୟ ରାଧାନାଥ ରାୟଙ୍କର ମହାକାବ୍ୟ। ତାପରେ ରଙ୍ଗମଞ୍ଚ ଯେଉଁଟା ଥିଲା ରାଧାକାନ୍ତ ରଙ୍ଗମଞ୍ଚ, 1875ରେ, ତାର ପ୍ରତିଷ୍ଠାତା ଥିଲେ ଜଗନମୋହନ ଲାଲା। ତାପରେ ପ୍ରଥମ ପ୍ରେସ୍ ଯେଉଁଟା ଥିଲା ମିଶନ ପ୍ରେସ୍, ଏହା ସ୍ଥାପିତ ହୋଇଥିଲା 1837 ମସିହାରେ। ତାପରେ ଚଳଚ୍ଚିତ୍ର ଯେଉଁଟା ଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ସୀତା ବିବାହ ଏବଂ ଏହାର ସ୍ରଷ୍ଟା ଥିଲେ କାମପାଳ ମିଶ୍ର। ତାପରେ ଆମେ ପୁରସ୍କାର ଆଡ଼କୁ ଆସିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଯେଉଁଟା ଥିଲେ ପ୍ରଥମ ଯିଏ ଥିଲେ ସିଏ ହେଉଛନ୍ତି ଉପେନ୍ଦ୍ର ମହାନ୍ତି। ତାଙ୍କର ଲେଖା ଥିଲା ଦିଲୀପ ଏବଂ କାବ୍ୟ ସେଇଟା, ଏବଂ ସେ 1857-58ରେ ପୁରସ୍କୃତ ହୋଇଥିଲା। ତାପରେ ନେକ୍ସଟ ଆସୁଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଯିଏ ହେଉଛନ୍ତି ଗୋପୀନାଥ ମହାନ୍ତି ଏବଂ ତାଙ୍କର ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତାହା ଉପନ୍ୟାସ, ଏବଂ ସେ ପାଇଥିଲେ 1955 ମସିହା ବେଳକୁ। ନେକ୍ସଟ ଆସୁଛି ସାରଳା ପୁରସ୍କାର, ଯିଏ ପାଉଛନ୍ତି ସୁରେନ୍ଦ୍ର ମହାନ୍ତି, ତାଙ୍କର କୁଳବୃଦ୍ଧ ପାଇଁ 1980 ମସିହା ବେଳକୁ ପ୍ରଥମ ସାରଳା ପୁରସ୍କାର। ତାପରେ ଜ୍ଞାନପୀଠ ପୁରସ୍କାର, ପ୍ରଥମ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ପାଇଛନ୍ତି ତାଙ୍କର ମାଟି ମଟାଲା ଉପନ୍ୟାସ ପାଇଁ 1973 ମସିହା ବେଳକୁ। ତାପରେ ଆମେ ଆସୁଛି ପଦ୍ମଶ୍ରୀ ପୁରସ୍କାର। ପଦ୍ମଶ୍ରୀ ପୁରସ୍କାର ଯିଏ ପାଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ 1955 ମସିହା ବେଳକୁ। ତାପରେ ନେକ୍ସଟ ଆମେ ମୂର୍ତ୍ତି ଦେବୀ ପୁରସ୍କାର ଯେଉଁଟାକି ପାଉଛନ୍ତି ପ୍ରତିଭା ରାୟ, ପ୍ରଥମ ଓଡ଼ିଆ ମହିଳା ମଧ୍ୟ ମୂର୍ତ୍ତି ଦେବୀ ପୁରସ୍କାର ପାଉଛନ୍ତି ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ 1991 ମସିହା ବେଳକୁ। ତାପରେ ସରସ୍ୱତୀ ପୁରସ୍କାର ପାଉଛନ୍ତି ରମାକାନ୍ତ ରଥ ଶ୍ରୀରାଧା ପାଇଁ 1992 ମସିହା ବେଳକୁ। ଅତିବଢ଼ି ପୁରସ୍କାର, ଅତିବଢ଼ି ଜଗନ୍ନାଥ ବା ଅତିବଢ଼ି ପୁରସ୍କାର ଯେଉଁଟା ରହୁଛି, ତାପରେ ଇଏ ପାଉଛନ୍ତି ରାଧାମୋହନ ଗଡ଼ନାୟକ ତାଙ୍କର 1993 ମସିହା ବେଳକୁ। ତାପରେ ନେକ୍ସଟ ରହୁଛି ଶିଶୁ ପତ୍ରିକା, ଯେଉଁଟାକି ପ୍ରଭାତ, ପ୍ରଥମ ଶିଶୁ ପତ୍ରିକା ପ୍ରଭାତ 1909ରେ ପ୍ରକାଶିତ ଥିଲା ଏବଂ ଏହା ସମ୍ପାଦନା କରୁଥିଲେ ରେବା ରାୟ। ତାପରେ ନେକ୍ସଟ ରହୁଛି ସମାଲୋଚନା, ପ୍ରଥମ ସମାଲୋଚନା ଯେଉଁଟାକି ଶ୍ରୀ ଭାରତ ଦର୍ପଣ, ଏହା ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର, ଯେଉଁଥିରେ କି ସାରଳା ମହାଭାରତ ଉପରେ ବିଶେଷ ରୂପରେ ଏହାର ସମାଲୋଚନା ରହିଛି। ତାପରେ ନେକ୍ସଟ ରହୁଛି କଳା ବିଭୂଷଣ। କଳା ବିଭୂଷଣ ଯେଉଁଟା ପାଇଥିଲା ପ୍ରଥମ, ସେ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ 1944ରେ କରୁଣାକର କର। ତାପରେ ଲୋକଗୀତ ସଂକଳକ ଯିଏ ଥିଲେ ସେ ହେଉଛନ୍ତି ପ୍ରଥମ ଲୋକଗୀତ ସଂକଳକ ଚକ୍ରଧର ମହାପାତ୍ର, ତାଙ୍କର ସେଇଟା ଥିଲା ଉତ୍କଳ ଗାଉଁଲି ଗୀତ। ତାପରେ ଆମେ ଆସିଯିବା ଲୋକ କାହାଣୀ ସଂକଳକ, ଗୋପାଳ ଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀ, ତାଙ୍କର ଲୋକ କାହାଣୀ ସଂକଳକ। ତାପରେ ଆସୁଛି ଅଭିଲେଖ, ଯେଉଁଟା ଥିଲା ଉର୍ଜାମ ଶିଳାଲେଖ 1051 ମସିହା ବେଳକୁ। ପ୍ରଥମ ଚଉତିଶା ଯେଉଁଟା ରହୁଥିଲା କଳସା ଚଉତିଶା, ଯାହା ବସ୍ତା ଦାସଙ୍କର ରଚନା। ପ୍ରଥମ ହାତଲେଖ ପତ୍ରିକା ଯେଉଁଟା ହେଉଛି କୁଜିବର। ତାପରେ ଆମେ ଆସିବା ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ରହୁଛି ଦରବାର, ଯେଉଁଟା ରହୁଛି ରାଧାନାଥ ରାୟଙ୍କର। ଚତୁର୍ଦ୍ଦଶ ପଦୀ କବିତା ରହୁଛି ବା ସନେଟ୍ ଯେଉଁଟା ରହୁଛି ପ୍ରଥମ ଓଡ଼ିଆ ସନେଟ୍ ଯେଉଁଟା ବସନ୍ତ ଗାଥା ମଧୁସୂଦନ ରାଓଙ୍କର। ପ୍ରଥମ ଇତିହାସ ଯେଉଁଟା ରହୁଛି ତାହା ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 1875 ମସିହା ବେଳକୁ। ଏହା ହେଉଛି ଅଭିଧାନ ସଂକଳନ, ଏ ଜାଗାରେ ଅଭିଧାନ ହେଇଯାଇଛି। ଏହା ଅଭିଧାନ ସଂକଳନ ହେଉଛି ଆର୍ମସ ସଟନ୍, ଯେଉଁଟାକି 1884 ମସିହାରେ, 44 ମସିହାରେ ସେ, ଏଇଟା 44 ଦିଆଯାଇଛି। ଏଇଟା ପ୍ରାୟତଃ 1841ରୁ 43 ମସିହା ବେଳରେ ଏହା ଲେଖାଯାଇଥିଲା। ତିନି ଭାଗରେ ଆତ୍ମପ୍ରକାଶ କରିଥିଲା ଆର୍ମସ ସଟନଙ୍କ ଅଭିଧାନ। ଗୋଟେ ଥିଲା ଇଂରାଜୀ ଓଡ଼ିଆ, ଆଉ ଗୋଟେ ଥିଲା ଓଡ଼ିଆ ଓଡ଼ିଆ ଏବଂ ଆଉ ଗୋଟେ ଥିଲା ଓଡ଼ିଆ ଇଂରାଜୀ। ତ ଇଏ ଥିଲା ଆଧୁନିକ ଓଡ଼ିଆ ଅଭିଧାନ ସଂକଳନର ମୂଳଦୁଆ ଆମେ କହିପାରିବା। ପ୍ରଥମ ଅଭିଧାନ ଯେଉଁଟା ଥିଲା ଗୀତା ଅଭିଧାନ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଥିଲା 1710 ମସିହାରେ ଏବଂ ଏହା ଯେତେବେଳେ ଆମେ ଏହାକୁ ଆତ୍ମପ୍ରକାଶ କରିଥିଲା ବା ମୁଦ୍ରିତ ହୋଇଥିଲା, ତାହା ଥିଲା 1870 ମସିହା ବେଳକୁ। 1710ରେ ଲିଖିତ ହୋଇକରି 1870ରେ ଆତ୍ମପ୍ରକାଶ କରିଥିଲା, ଯାହାକି ପଦ୍ୟ ରଚନା କରିବା ପାଇଁ ବିଶେଷ ଭାବରେ ସାହାଯ୍ୟ କରିଥିଲା। ତାପରେ ପରେ ଯଦି ଆମେ ଦେଖିବା ଆଧୁନିକ ସମୟର ପ୍ରଥମ ଓଡ଼ିଆ ଅଭିଧାନ, ଆଧୁନିକ ସମୟର ପ୍ରଥମ ଓଡ଼ିଆ ଅଭିଧାନ, ଆଧୁନିକ ସମୟର ପ୍ରଥମ ଓଡ଼ିଆ ଅଭିଧାନ ଯେଉଁଟା ଦେଖିବା, ସେଇଟା ହେଉଛି ଭୋକାବୁଲାରୀ, ଯେଉଁଟା ଥିଲା ଭୋକାବୁଲାରୀ ଯେଉଁଟା ରହିଥିଲା ଏବଂ ଏହାର ଲେଖକ ଥିଲେ ମୋହନ ପ୍ରସାଦ ଠାକୁର ଏବଂ ଏହା ଆତ୍ମପ୍ରକାଶ କରିଥିଲା 1811 ମସିହାରେ। 1811 ମସିହାରେ ପ୍ରଥମ ଆଧୁନିକ ଓଡ଼ିଆ ଅଭିଧାନ ଭୋକାବୁଲାରୀ ଯେଉଁଟା ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଯେଉଁଟା ରହିଥିଲା ଆମର କୋଇଲି, କୋଇଲି ଯେଉଁଟା ରହିଛି କେଶବ କୋଇଲି, ଯେଉଁଟାକି ମାର୍କଣ୍ଡ ଦାସଙ୍କର ରଚନା। ତାପରେ ପ୍ରଥମ ମହାବିଦ୍ୟାଳୟ ଯେଉଁଟା ରେଭେନ୍ସା ମହାବିଦ୍ୟାଳୟ 1868ରେ ଏବଂ ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ 1934। ମୁଁ ଓଡ଼ିଆ ସାହିତ୍ୟର ପ୍ରଥମ ବିଷୟରେ ଏଥିରେ ବହୁତ କମ୍ ରହିଛି, ଆହୁରି ଅନେକ ରହିଛି। ତ ଏସବୁ ମୁଖ୍ୟତଃ ଅଟେ। ତ ଆଉ ଯାହା ରହୁଛି, ଆଉ ଯେଉଁ କୌଣସି ବିଷୟରେ ଯାହା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁକୁ ଆମେ ଆଲୋଚନା କରିବା। ତ ଏଥିରେ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ବିଷୟରେ ଆଲୋଚନା କଲା। ତ ଆଜି ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ପୁଣି ଥରେ ଆମେ ଆଉ ବିଭିନ୍ନ ବିଭାଗକୁ ଆଲୋଚନା କରିବା।